ଗାଦିରେ ପଲ୍ଟୁରାମ, ବିଜେପି ହାତରେ ମଙ୍ଗ। ମତଭେଦକୁ ଏଡ଼ାଇ ଗଲା ବିଜେପି। ନୀତିଶଙ୍କୁ କାହିଁକି କୋଳେଇଲା ବିଜେପି? କ'ଣ ରହିଛି ଲକ୍ଷ୍ୟ? ବିହାର ରାଜନୀତିରେ ବଡ଼ ଧରଣର ଓଲଟପାଲଟ, ଦୋହରାଇଲା ଇତିହାସ। ପୁଣି ହେଲା କ୍ଷମତା ପରିବର୍ତ୍ତନ, ପୁଣି ପକ୍ଷ ବଦଳାଇଲେ ନୀତିଶ କୁମାର। ହେଲେ ଗାଦି ଛାଡ଼ିନାହାନ୍ତି ପଲ୍ଟୁରାମ ନୀତିଶ। ଛଅ ଛଅ ଥର ଗୋଟିଏ ମେଣ୍ଟରୁ ଆଉ ଗୋଟିଏ ମେଣ୍ଟକୁ ଡେଇଁଥିବା ନୀତିଶଙ୍କୁ ପଲ୍ଟୁରାମ କୁହାଯିବନି ତ ଆଉ କ'ଣ? ତେବେ ଆଡ଼ ଦୃଷ୍ଟିରେ ଦେଖୁନଥିବା ନୀତିଶଙ୍କୁ ପୁଣି ଥରେ କାହିଁକି କୋଳେଇ ନେଲା ବିଜେପି? ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ସହ ମତାନ୍ତର ପରେ ଅଲଗା ହୋଇଥିବା ନୀତିଶଙ୍କୁ କାହିଁକି ସମର୍ଥନ କଲା ବିଜେପି? ବଡ଼ ସ୍ୱାର୍ଥ ସାଧନ ପାଇଁ ମତଭେଦକୁ ଭୁଲିଗଲା କି ବିଜେପି? ବିହାର ରାଜନୀତି ଉପରେ କ'ଣ ପଡ଼ିବ ପ୍ରଭାବ? ଦଳ ସହ ରହିବେ ତ ଭୋଟର? ଆସନ୍ତୁ ଜାଣିବା। ବିଜେପିର ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ଏକ ସଙ୍ଗେ କେନ୍ଦ୍ର ଓ ବିହାର ରାଜନୀତି ଉପରେ ନଜର। ଗୋଟିଏ ଗୁଳିରେ ଦୁଇଟି ଶିକାର। ନହେଲେ କ'ଣ କିଛିଦିନ ତଳେ ବିଜେପିର ଚାଣକ୍ୟ କୁହାଯାଉଥିବା ଗୃହମନ୍ତ୍ରୀ ଅମିତ ଶାହା ବିଜେପିର ଦ୍ୱାର ନୀତିଶଙ୍କ ପାଇଁ ସବୁଦିନ ପାଇଁ ବନ୍ଦ ହୋଇଗଲା ବୋଲି କହୁଥିବା ବେଳେ ପୁଣି ନୀତିଶଙ୍କ ସହ ସରକାର କରିଥାନ୍ତେ? ରାଜନୀତିରେ କେହି ସ୍ଥାୟୀ ଶତ୍ରୁ କି ମିତ୍ର ନୁହନ୍ତି। ଏହି ନ୍ୟାୟରେ ଆଗାମୀ ନିର୍ବାଚନରେ ବଡ଼ ଲକ୍ଷ୍ୟ ହାସଲ ନିମନ୍ତେ ନୀତିଶଙ୍କୁ କୋଳେଇ ନେଇଛି ବିଜେପି। ଲୋକସଭା ନିର୍ବାଚନରେ ବିହାରରେ ଅଧିକ ଆସନ ହାସଲ ନିଶ୍ଚିତ ରୂପେ ପ୍ରଥମ ଲକ୍ଷ୍ୟ। ବିଜେପିକୁ ଭଲ ରୂପେ ଜଣାଅଛି, ଶାସନରେ ରହି ନିର୍ବାଚନ ଲଢ଼ିଲେ ଫାଇଦା ମିଳିବ। ଏହା ପୂର୍ବରୁ ଦେଶର ଜନତାଙ୍କୁ ଆଉ ଏକ ବଡ଼ ସନ୍ଦେଶ ମଧ୍ୟ ଗଲା। ସାଧାରଣ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଥିବା ଇଣ୍ଡି ମେଣ୍ଟ ଏକ ପ୍ରକାର ଭାଙ୍ଗିଗଲା। ବିହାରରେ ନୀତିଶ ଅଲଗା, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଆସନ ବୁଝାମଣାକୁ ମନା, ପଞ୍ଜାବରେ କେଜରିୱାଲଙ୍କ ଆପ୍ ମଧ୍ୟ ଏକାକୀ ଲଢ଼ିବ। ମହାରାଷ୍ଟ୍ରରେ ବି ଶିବସେନା ଓ ଏନ୍ସିପିର ଏକ ଅଂଶ ବିଜେପି ସହ ମେଣ୍ଟ। ଏଭଳି ପରିସ୍ଥିତିରେ ଇଣ୍ଡି ମେଣ୍ଟର ସ୍ଥିତି ଖରାପ। କେହି କାହା ସହ ନାହାନ୍ତି। ଉଭୟ ପ୍ରଦେଶରେ କଂଗ୍ରେସକୁ 11ଟି ଆସନ ଛାଡ଼ିବାକୁ ଅଖିଳେଶଙ୍କ ଘୋଷଣା ଇଣ୍ଡି ମେଣ୍ଟର କଟା ଘାରେ ଚୂନ ଦେବା ସଦୃଶ। ଏଣୁ ଡିଭାଇଡ୍ ଆଣ୍ଡ ରୁଲ୍ ନୀତିରେ ନୀତିଶଙ୍କୁ ଇଣ୍ଡି ମେଣ୍ଟରୁ ଅଲଗା କରିବା ଥିଲା ବିଜେପିର ମାଷ୍ଟର ପ୍ଲାନ୍। ତାହା ପୁଣି ବିଜେପି ସର୍ତ୍ତରେ। କାରଣ ନୀତିଶ ଇସ୍ତଫା ଦେବା ପରେ ହିଁ ତାଙ୍କୁ ମିଳିଥିଲା ବିଜେପିର ସମର୍ଥନ ପତ୍ର। ଏହାରି ଭିତରେ ବିଜେପିରେ ଏହାକୁ ନେଇ ମଧ୍ୟ ଅସନ୍ତୋଷ ଥିଲା। ରାଜ୍ୟ ବିଜେପି ମୁଖ୍ୟ ସମ୍ରାଟ ଚୌଧୁରୀ, ବରିଷ୍ଠ ନେତା ବିଜୟ କୁମାର ସିହ୍ନା, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ପାଇଁ ନୀତିଶଙ୍କ ଛାଇ ପଡ଼ିଲେ ସେମାନଙ୍କ ନାହିଁ ଡିଏଁ। ଏଣୁ ସୁଶୀଲ ମୋଦି ଓ ରେଣୁ ଦେବୀଙ୍କ ସ୍ଥାନରେ ସମ୍ରାଟ ଓ ବିଜୟଙ୍କୁ ଉପମୁଖ୍ୟମନ୍ତ୍ରୀ କରାଗଲା। ଏଥିରୁ ସ୍ପଷ୍ଟ ଯେ ଏବେ ବିଜେପି ଇସାରାରେ ଚାଲିବ ବିହାର ଶାସନ। ହୁଏତ 2025 ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କ୍ଷମତା ହସ୍ତାନ୍ତର କରି କେନ୍ଦ୍ର ରାଜନୀତିକୁ ଆସିପାରନ୍ତି ବା ଅବସର ନେଇପାରନ୍ତି। ଏପରି ହେଲେ ବିଜେପି ହାତରେ ରହିବ ଶାସନ ପେରି। 2010ରୁ 2024 ମଧ୍ୟରେ ନୀତିଶଙ୍କ ଲୋକପ୍ରିୟତା କମିଥିବା ବେଳେ ରାଜ୍ୟରେ ବିଜେପି ବଡ଼ ଭାଇପଣିଆ ଦେଖାଇବାର ସୁଯୋଗ ରହିଛି। ଏଥିପାଇଁ ଏସବୁ ନାଟ। Bureau report, NNS Odia.